ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା।
ସୁପ୍ରିମକୋର୍ଟର ହେଲା ଶୀତ ଛୁଟି। ଡିସେମ୍ବର 17 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ରହିବ ଶୀତ ଛୁଟି। ଏହି ସମୟରେ କୌଣସି ଅବକାଶ ଖଣ୍ଡପୀଠ ଉପଲବ୍ଧ ହେବ ନାହିଁ। ଏନେଇ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଏନେଇ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଏଣିକି ଦେୟ ବାକି ଥିଲେ ବି ଶବ ଅଟକାଇ ପାରିବେ ନାହିଁ ଘରୋଇ ହସ୍ପିଟାଲ। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଜଷ୍ଟିସ୍ you Lalit O justice Arun Mishra union of India ବନାମ ମୁଲଚାନ୍ଦ ଖୈରାତିରମ ଟ୍ରଷ୍ଟ ମାମଲାରେ ସୁପ୍ରିମକୋର୍ଟ ପାରା 70ରେ ଏ ବାବଦରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ମାସକୁ 12 ଦିନ ବିଦ୍ୟାଳୟ ବୁଲିବେ ଶିକ୍ଷାଧିକାରୀ। କଠୋର ହେଲା ଗଣଶିକ୍ଷା ବିଭାଗ। ଏଣିକି ପିଲା କୌଣସି ବିଷୟରେ ଖରାପ କଲେ ଶିକ୍ଷକଙ୍କ ସହ ବିଇଓ, ଡିଇଓ ମଧ୍ୟ ରହିବେ ଉତ୍ତରଦାୟୀ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ। ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ନୂଆ ବର୍ଷରେ ଛୋଟ ଧରଣର ଅଦଳ ବଦଳ ହେବାର ସମ୍ଭାବନା ରହିଛି। କିଛି ନେତାଙ୍କୁ ମନ୍ତ୍ରୀପଦ ମିଳିପାରେ, ଆଉ କିଛି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ମନ୍ତ୍ରିମଣ୍ଡଳରୁ ବାଦ୍ ନେଇ କିଛି ନେତାଙ୍କୁ ସଂଗଠନ ଦାୟିତ୍ୱ ମିଳିପାରେ। ତେବେ ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କ ସୂଚନା ଆଧାରରେ ନୂଆ ବର୍ଷର ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ। ପରବର୍ତ୍ତୀ ଖବର, ରାସ୍ତାରେ କିନ୍ନରଙ୍କୁ ଛିଡ଼ା ହେବା ମନା। ହକି ବିଶ୍ୱକପ୍ ପାଇଁ ଜାରି ହେଲା କଟକଣା। ରାତିରେ ରାଜଧାନୀ ରାସ୍ତାରେ କିନ୍ନର ଛିଡ଼ା ହୋଇପାରିବେନି। ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ପ୍ରସ୍ତୁତ ହେଉଛି ପୋଲିସ। ନୂଆବର୍ଷ ଜାନୁଆରୀ 13ରୁ ଭୁବନେଶ୍ୱରରେ ଆୟୋଜିତ ହେବ ହକି ବିଶ୍ୱକପ୍। ଆଉ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ତେବେ ପୋଲିସ ଫୋକସରେ ରହିଛନ୍ତି କିନ୍ନର। ରାସ୍ତା ଉପରେ ଛିଡ଼ା ହୋଇ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା କିନ୍ନରଙ୍କ ଉପରେ ନଜର ରଖିବ ପୋଲିସର ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲା ଓଡ଼ିଶା ଏଏନ୍ଏମ୍ କର୍ମଚାରୀ ସଂଘ। ସରକାରଙ୍କ ସହ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନେଇଛି ସଂଘ। କେନ୍ଦ୍ରୀୟ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୀରେନ୍ଦ୍ର ପ୍ରସାଦ ଦାସ ଓ ଓଡ଼ିଶା ଏଏନ୍ଏମ୍ ରାଜ୍ୟ ସଭାପତି ମଧୁସୂଦନ ପ୍ରଧାନଙ୍କ ସହ ସଂଘର 5 ଜଣିଆ ପ୍ରତିନିଧି ଦଳ ସରକାରଙ୍କ ସହ ସଫଳ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ବୃଦ୍ଧି କରିବାକୁ ସାଂସଦ କଲେ ଦାବି। ସଂସଦର ଶୀତକାଳୀନ ଅଧିବେଶନର ଶୂନ୍ୟକାଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉକ୍ତ ଦାବି ଉଠାଇଛନ୍ତି। ସେ ସାମାଜିକ ସୁରକ୍ଷା ଯୋଜନାରେ ମଞ୍ଜୁର ହେଉଥିବା ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଏବଂ ବିଧବା ଭତ୍ତାକୁ 3 ଗୁଣା ବୃଦ୍ଧି କରାଯିବାକୁ ସଂସଦରେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମଦୁଆ ଡ୍ରାଇଭର ପାଇଁ ଅଟକିଲା ଟ୍ରେନ୍। ଏପରି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ସରବାହାଲ ଦେଇ ଯାଇଥିବା 2 ନମ୍ବର ଗେଟ୍ ରେଳ ଧାରଣାରେ। 2 ନମ୍ବର ଗେଟ୍ ସମ୍ମୁଖ ରେଳ ଧାରଣା ଉପରେ ମଦ୍ୟପ ଡ୍ରାଇଭର ବୋଲେରୋ ପିକଅପ୍ ଚଢ଼ାଇ ଦେବାରୁ ବୋଲେରୋ ପିକଅପ୍ଟି ଫସି ଯାଇଥିଲା। ଫଳରେ 2 ନମ୍ବର ଗେଟ୍ ସମ୍ମୁଖରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଅଟକି ରହିଥିଲା ଏକ ମାଲବାହୀ ଟ୍ରେନ୍। ପରବର୍ତ୍ତୀ ଖବର, ଦିଲ୍ଲୀରେ ନ୍ୟାସନାଲ୍ ଷ୍ଟାର୍ଟଅପ୍ କନକ୍ଲେଭ୍। ସ୍ଥାନୀୟ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟରଠାରେ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ଦ୍ୱାରା ଦିନିକିଆ ନ୍ୟାସନାଲ୍ ଷ୍ଟାର୍ଟଅପ୍ କନକ୍ଲେଭ୍ ଆୟୋଜିତ ହୋଇଯାଇଛି। ନୂତନ ଉଦ୍ୟୋଗୀମାନଙ୍କୁ ଅର୍ଥନୀତି, ବଜାର ଜ୍ଞାନ କୌଶଳ ଏବଂ ସରକାରୀ ଯୋଜନା ବିଷୟରେ ଅବଗତ କରାଇବା ଲକ୍ଷ୍ୟରେ କନକ୍ଲେଭ୍ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶାରୁ 60ରୁ ଅଧିକ ଉଦ୍ୟୋଗୀ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଛାତ୍ରଙ୍କ ତଣ୍ଟିରେ ଗଳିଗଲା ଜାଭେଲିନ୍ ବାଡ଼ି, ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ପଞ୍ଚାୟତ ହାଇସ୍କୁଲରେ ଶନିବାର ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି। ଜଣେ ଛାତ୍ର ଜାଭେଲିନ୍ ଥ୍ରୋ କରୁଥିବା ବେଳେ ତାହା ଅନ୍ୟ ଜଣେ ଛାତ୍ରଙ୍କ ତଣ୍ଟିରେ ଗଳି ଯାଇଥିଲା। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଡାକ୍ତରୀ ଦଳ 4 ଘଣ୍ଟା ଧରି ଅପରେସନ୍ କରି ଛାତ୍ରଙ୍କ ତଣ୍ଟିରୁ ଜାଭେଲିନ୍ ଷ୍ଟିକ୍କୁ ବାହାର କରିଛନ୍ତି। ଆହତ ଛାତ୍ରଙ୍କ ନାମ ସଦାନନ୍ଦ ମେହେର ଏବଂ ସେ ନବମ ଶ୍ରେଣୀରେ ପଢ଼ୁଛନ୍ତି। ବର୍ତ୍ତମାନ ସେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳରେ ଅସୁସ୍ଥ ହାତୀ ସଭାର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ବନ୍ୟପ୍ରାଣୀ ରେଞ୍ଜରେ ତାଲିମପ୍ରାପ୍ତ ପୋଷା ମାଈ ହାତୀ ସଭାର ଶନିବାର ମୃତ୍ୟୁ ହୋଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲା। ସଭାକୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ବାଘ ଗଣନା ପାଇଁ ବ୍ୟବହାର କରାଯାଉଥିଲା। ସଭାର ବୟସ 50ରୁ ଉର୍ଦ୍ଧ୍ୱ ହେବ ଏବଂ ଦୀର୍ଘ ବର୍ଷ ଧରି ସେ ଶିମିଳିପାଳ ଭିତରେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଥିଲା। ପରବର୍ତ୍ତୀ ଖବର, ଡିସେମ୍ବର 26ରୁ କ୍ୟାଟ୍ର ଶୀତ ଅବକାଶ। କ୍ୟାଟ୍ କଟକ ବେଞ୍ଚର ଶୀତକାଳୀନ ଅବକାଶ ଚଳିତ ମାସ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରହିବ। କେବଳ 27 ତାରିଖ ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ୟାଟ୍ର ବିଚାର ବିଭାଗୀୟ ସଦସ୍ୟ ସ୍ୱରୂପ କୁମାର ମିଶ୍ର ଅତି ଜରୁରୀ ଓ ବେଞ୍ଚ ଦେବାକୁ ଥିବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବେ ବୋଲି କ୍ୟାଟ୍ର ଡେପୁଟି ରେଜିଷ୍ଟ୍ରାର ସି.ଏମ୍. ମୀନା ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଥରିବ ଓଡ଼ିଶା, 3 ଡିଗ୍ରୀ ଖସିବ ପାରଦ। ରାଜ୍ୟରେ ପାରଦ ନିମ୍ନଗାମୀ ହେଉଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାତ୍ରିକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ଆଜି ଫିଫା ବିଶ୍ୱକପ୍ ଫାଇନାଲ। ଏଥିରେ ଦୁଇ ପ୍ରମୁଖ ଦଳ ଆର୍ଜେଣ୍ଟିନା ଓ ଫ୍ରାନ୍ସ ମୁହାଁମୁହିଁ ହେବେ। ଉଭୟ ଦଳ ତୃତୀୟ ଥର ପାଇଁ ବିଶ୍ୱକପ୍ ହାସଲ କରିବା ଲକ୍ଷ୍ୟରେ ରହିଛନ୍ତି।
ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।